ଭୋଳା ଶଙ୍କର, ମୁଁ ସୁବ୍ରତ, welcome back to my channel Kumar ସୁବ୍ରତକୁ। ଆଜି ମୁଁ ଆସିଛି ମା ବ୍ରଜସୁନା ପୀଠ। ଆପଣମାନେ ଦେଖନ୍ତୁ, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ମାଙ୍କ ଯଜ୍ଞ ମଣ୍ଡପ ଘର। ଏହି ସ୍ଥାନରେ ପ୍ରତିବର୍ଷ ଯଜ୍ଞ କରାଯାଏ, ତାହା ସହିତ ମାଙ୍କର ପ୍ରସାଦ ସେବନ କରାଯାଏ। ଯେଉଁ ପିଣ୍ଡିଟି ଆପଣମାନେ ଦେଖୁଛନ୍ତି, ଏଇ ପିଣ୍ଡିରେ ହିଁ ପ୍ରଥମେ ମା ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ମନ୍ଦିରରେ ହିଁ ମା ପୂଜା ପାଉଛନ୍ତି। ସବୁଠୁ ବଡ଼ କଥା ହେଲା, 22 ଖଣ୍ଡି ମୌଜାର ଇଷ୍ଟଦେବୀ ମା ବ୍ରଜସୁନା। 22 ଖଣ୍ଡି ମୌଜାର ଲୋକମାନେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି, ମା ମଧ୍ୟ ସେମାନଙ୍କର ଡାକ ଶୁଣନ୍ତି। ଏବେ ଆମେ ଯେଉଁ ମନ୍ଦିରକୁ ପ୍ରବେଶ କରିବା, ସମ୍ମୁଖରେ ଗରୁଡ଼ ମହାରାଜା ବସିଛନ୍ତି। ଆପଣମାନେ ଜାଣିପାରୁଥିବେ ଆମେ କେଉଁ ମନ୍ଦିରକୁ ପ୍ରବେଶ କରିବା। ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା ମନ୍ଦିର ଭିତରେ ପୂଜା ପାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।